ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ଖବର ହେଲା ଯେ ଆପଣମାନେ ଏଇଟା ଟିକେ ଟିକେ ନେସନ୍ କାଏଁ ନେସନ୍ ବେଲେ କମେଣ୍ଟରେ ହଁ ଲେଖିଦଉନ୍। କେନ୍ତା ବେଲେ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥାଟେ ମୁଇଁ କହିବାର୍କେ ଯାଉଛେଁ। ତ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ହେଇଯାଇଥିଲା, ସେତେବେଳେ ଆମର୍ ଇ ଭାଇମାନେ, ଏଟାକୁ ନାଁ ଧରି ହୁଏ ନାହିଁ, ଏଟାକୁ ମଦୁଆ ଭାଇ ବୋଇଲେ ଏମାନେ ରାଗ ହେଇଯିବେ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କଥାଟା କେନ୍ତା ଯାଉଛେ ଦେଖ। ମୁଇଁ ପଛେ ମଦ ପିଇ ପିଇକରି ମରିଯାଏସି, କିନ୍ତୁ ଜଗତଟା ଉଦ୍ଧାର ହେଇଯିବ। କେନ୍ତା ବୋଲେ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ଚାଲୁଥିଲା, ମାନେ ଟଙ୍କାଟାକର ଜିନିଷଟାକେ ଏମାନେ 5 ଟଙ୍କା ଦେଇକରି କିଣିଛନ୍, ଘିନିଛନ୍ ଆଉ ପିଇଛନ୍। ଏମାନଙ୍କୁ ମଦୁଆ କୁହା ନାଇଁ ଯାଏ, ଏମାନଙ୍କୁ ଦେଶଭକ୍ତ କୁହାଯିବା। ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ଚାଲୁଥିଲା, ସବୁ ଦୁକାନ ବଜାର ପତ୍ର ବନ୍ଦ ଥିଲା, ମଦର ରେଟ୍ ଟଙ୍କାଟେନୁ 5 ଟଙ୍କା ଯେତେବେଳେ ବଢ଼ି ଯାଇଥିଲା, ସେମାନେ ଇ ଭାଇମାନେ ଯେନ୍ମାନେ ଏଇଟା ନଉଛନ୍, ସେମାନେ ସେଟା 5 ଟଙ୍କା ଦେଇକରି କିଣିଥିଲେ। ଏମାନଙ୍କୁ ମଦୁଆ କୁହା ନାଇଁ ଯାଏ, ଏମାନଙ୍କୁ କୁହାଯିବା ନ୍ୟାସନାଲ୍ ହିରୋ ବା ଦେଶ ଭକ୍ତ ବା ଦେଶର ହିରୋ। ତ ଭାଇମାନେ, ମଦୁଆମାନଙ୍କର ଯେତେବେଳେ କଥା ପଡ଼ିଛି, ତ ଆମେ ଟିକେ ମଦ ଉପରେ ଟିକେ ଗବେଷଣା କର୍ମା। ତ ମୁଇଁ ଦୁଇଟା ଗ୍ଲାସ୍ ନେଲି, ଗୋଟେ ଥି ଅଧା ଗ୍ଲାସ୍ରେ ପାଣି ରଖିଲି ଆଉ ଗୋଟେ ଅଧା ଗ୍ଲାସ୍ରେ ପିଓର ଖାଣ୍ଟି ମଦ ରଖିଲି। ତ କାଣା ହେଇଛି, ମୁଇଁ କେଞ୍ଚୁଆ ଯୁଡ଼େ ଆଣିଲି, ଗୋଟେ ମଦୁଆଟେ ବଇଛେ ପାଖେ, କେଞ୍ଚୁଆ ଯୁଡ଼େ ଆଣିଲି ଆଉ ଦୁହିତି ପକେଇଦେଲି, ଦୁହି ଗ୍ଲାସ୍ ଥି ପକେଇଦେଲି। ତ କିଛି ସମୟ ପରେ ଦେଖାଗଲା ଯେ ପାଣିର କେଞ୍ଚୁଆଟା ପହଁରୁଛି, କିନ୍ତୁ ମଦର କେଞ୍ଚୁଆଟା ମରିଯାଇଛି। ତ ମୁଇଁ ସେ ଲୋକଟାକୁ ଦେଖିଲା, ମୁଇଁ ତାକେ ପଚରାଲି, ସେ ଲୋକକେ, ସେ ମଦୁଆ ଲୋକକେ, ମଦୁଆ ଭାଇକେ, ଯେ ଭାଇ କାଣା ଦେଖିଲୁ ବୋଇଲି। ସେ ବୋଇଲା କି ନାଇଁ, କେଞ୍ଚୁଆ ପାଣିର କେଞ୍ଚୁଆଟା ପହଁରୁଛି ଆଉ ମଦର କେଞ୍ଚୁଆଟା ମରିଯାଇଛି ବୋଲସି। ତ ମୁଇଁ ପଚରାସି, ଏଇଠୁ ଜାଣିପାରିଲୁ ତ ମଦ କେଡ଼େ ଡେଞ୍ଜର ଏ, ତାର୍ ମାନେ ଆମର୍ ପେଟ୍ ଭିତରେ କେନ୍ତା ଆମର୍ ଲିଭର୍କେ ପୋଡ଼େଇ ଦଉଛେ ବୋଲିକରି ତାହାକେ ମୁଇଁ କହିଲି। ତ ସେ କାଁ ବୋଇଲା ଜାନିଛନ୍? ସେ କହିଲା କି ମୁଇଁ ଯେନ୍ ଆଗ 2 ପ୍ୟାକ୍ ଲେଖା ପିଉଥିଲି, ଏଛିନି 4 ପ୍ୟାକ୍ ଲେଖା ପିଇମି। କେନ୍ତା ବୋଲେ ମୋର୍ ପେଟ୍ ଭିତର ଯାହା କିର୍ମି କେଞ୍ଚୁଆ ଅଛନ୍ ସମସ୍ତେ ମରିକରି ସ୍ୱାହା ହେଇଯିବେ ବୋଲସି। ଆଜ୍ଞା ମାନେ, ଆଜ ଯେତେବେଳେ ମଦର କଥା ପଡ଼ିଛେ, ତ ମଦ ଉପରେ ଆଉ ଗୋଟେ କଥା କହୁଛେଁ ଯେ ଗୋଟେ ଲୋକଟେ ମଦର ବାର୍ରୁ ବାହାରିକରି ଆସୁଛେ, ତ ରୋଡ଼ ସାଇଡ଼୍ ଦେଇ ଗୋଟେ ଭିକାରୀ ବସିଛେ। ତ ମଦୁଆ ପୁରା ଜୁଲୁମ ମାତାଲ ହେଇକରି ଆଇଲା। ତ ସେ ଭିକାରୀ ବୋଇଲା, ବାବୁ କିଛି କେତେ ଟଙ୍କା ଦିଅ ବାବୁ, ମୁଇଁ କାଣା କାଣା ଖାଇମି, ମୋତେ ଭୋକ କରୁଛି ବୋଲସି। ତ ଭିକାରୀ କହେସି, ଆଚ୍ଛା ମୁଇଁ ଏଛିନି ମଦ ପିଇଛେ, ମୁଇଁ ତୋ ଲାଗି ଭଗବାନ ଏ, ତୁଇ ଯାଣା ମାଗବୁ ମୁଇଁ ତାଣା ଖାଇବାର୍କେ ଦେମି, କିନ୍ତୁ ପଇସା ନାଇଁ ଦେ। ପଇସା ଦେଇଦେଲେ ମୋର୍ ଲକ୍ଷ୍ମୀ ମୋର୍ ଘରୁ ପଲେଇଯିବା। ଯାହା ଯିଏ ପଇସା ଦେସି ତାର୍ ଘରୁ ଲକ୍ଷ୍ମୀ ଯାଏସି। ତ ତୁଇ କାଣା ଖାଇବୁ କାଣା ପିଇବୁ, ମୁଇଁ ତୋତେ ସବୁ ଜିନିଷ୍ ଦେମି ବୋଲସି। ତ ଇ ଭିକାରୀଟା କହେସି, ଆଜ୍ଞା ମୋତେ ପଇସା ଦିଅ ଆଜ୍ଞା, ମୁଇଁ ହିଆଡ଼ୁ କାଣା କାଣା ଖାଇକରି ଆଇମି, ମୋର୍ ଭୁକେ ପୁରା ମୋର୍ ପେଟ୍ ଜଲିଗଲାନ ଆଜ୍ଞା ବୋଲସି। ବୋଲେ ଇ ମଦୁଆ କହେସି, ଚିକେନ୍ ଖାଇବୁ ଚାଲ୍ ଚିକେନ୍ ଖୁଆମି ବୋଲସି। ବୋଲେ ଇ ଭିକାରୀ ବୋଲସି, ଆଜ୍ଞା ମୁଇଁ ଚିକେନ୍ ବି ନାଇଁ ଖାଏ ଆଜ୍ଞା ବୋଲସି। ବୋଲେ ଚିକେନ୍ ନାଇଁ ଖାଇବୁ, ଓକେ ବୋଲସି। ତ କାଣା ଖାଇବୁ ଆଉ ମଟନ୍ ଖାଇବୁ, ଚାଲ୍ ମୁଇଁ ତୋତେ ମଟନ୍ ଖୁଆମି, ଛେଲ୍ଟେ ଅଧାନୁ କାଟିକରି ତୋତେ ସବୁ ଖୁଆଇଦେମି ଚାଲ୍ ବୋଲସି। ବୋଲେ ଇ ବୋଲସି, ନାଇଁ ଆଜ୍ଞା ମୁଇଁ ମଟନ୍ ବି ନାଇଁ ଖାଏ ବୋଲସି। ତାପରେ ଓ ମାଇ ଗଡ଼୍, ତୁଇ ମଟନ୍ ବି ନାଇଁ ଖାବୁ ବୋଲସି। ତାପରେ କହେସି, ସିଗାରେଟ୍ଟେ ବାହାର କରାସି ତାର୍ ପକେଟ୍ ନୁ ମଦୁଆ, ସିଗାରେଟ୍ ପିସି ଆଉ ସିଗାରେଟ୍ ଗୋଟେ ପିଇବୁ କାଁ, ଧର ପିଇ ବୋଲସି। ବୋଲେ ଇ ଭିକାରୀ ବୋଲସି, ଆଜ୍ଞା ମୁଇଁ ସିଗାରେଟ୍ ବି ନାଇଁ ପିଏ ଆଜ୍ଞା ବୋଲସି। ଆଉ ଓକେ ନୋ ପ୍ରୋବ୍ଲେମ୍, ତୁଇ ମଦ ନାଇଁ ପିଉ, ମାଛ ନାଇଁ ଖାଉ, ମାଛ ଖାଇବୁ ଚାଲ୍ ବୋଲସି। ବୋଲେ ବୋଲସି, ନାଇଁ ଆଜ୍ଞା ମୁଇଁ ମାଛ ବି ନାଇଁ ଖାଏ ବୋଲସି। ବୋଲେ ଭିକାରୀ ବୋଲସି, ମୁଇଁ ମାଛ ବି ନାଇଁ ଖାଏ ଆଜ୍ଞା ବୋଲସି। ବୋଲେ ଏତ୍କରୁ ଇ ମଦୁଆଟା କହେସି ଯେ ତୁଇ ମଦ ବି ନାଇଁ ପିଉ, ମାଛ ବି ନାଇଁ ଖାଉ, ମାଂସ ବି ନାଇଁ ଖାଉ, କାଣା ଖାଇବୁ କହ ବୋଲସି। ବୋଲେ ଇ ବୋଲସି, ଭିକାରୀ ବୋଲସି, ଆଜ୍ଞା ମୋତେ କିଛି କେତେ ଟଙ୍କା ଦିଅ ଆଜ୍ଞା, ମୁଁ 10, 15, 20 ଟଙ୍କା ଦିଅ, ମୁଇଁ ଯାଇକରି ଖାଇକରି ଆଇମି ବୋଲସି। ବୋଲେ ଇ ମଦୁଆ ବୋଲସି ଏତ୍କରୁ, ତୋତେ ମୁଇଁ 10 ଟଙ୍କା ଜାଗା ଥି 10,000 ଟଙ୍କା ଦେମି, ତୁଇ ମୋର୍ ଘରକେ ଟିକେ ଯିବୁ କାଁ ବୋଲସି। ବୋଲେ ଭିକାରୀ ବୋଲସି, କାଁ ହେଲା ଯେ ଆଜ୍ଞା ବୋଲସି। ବୋଲେ ମଦୁଆ ବୋଲସି, ମୁଇଁ ମୋର୍ କନିଆକେ କହେମି ଯେ ମଦ ନାଇଁ ଖାଏ, ବିଡ଼ି ନାଇଁ ପିଏ, ଭାଙ୍ଗ ନାଇଁ ଖାଏ, ଗଞ୍ଜେଇ ନାଇଁ ଖାଏ, ଚିକେନ୍ ନାଇଁ ଖାଏ, ମଟନ୍ ନାଇଁ ଖାଏ, ସେ ଏନ୍ତା ରାସ୍ତା ତରାଥି ଭିକ୍ ମାଙ୍ଗସି ବୋଲିକରି ମୁଇଁ ତାହାକେ ଦେଖାବାର୍କେ ଚାହୁଁଛେ। ମଦ ଉପରେ ଚର୍ଚ୍ଚା ଚାଲିଛେ ବୋଲେ ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ବୁଝାବାର୍କେ ଚାହୁଁଛେ। ତ ମଦ ବୋତଲରେ ଦେଖିବେ ଲେଖା ହେଇଥିସି RUM, rum. Rum ମାନେ ମୁଇଁ ଜଣେକେ ପଚରାଲି, ମୋର୍ ସାଙ୍ଗଟେ ଜଣେ ନେସି, ମୁଇଁ ତାହାକେ ପଚରାଲି ଯେ ରମ୍ର ଫୁଲ୍ ଫର୍ମ କାଣା ବୋ ବୋଇଲି। ବୋଲେ ସେ ବୋଇଲା କି ରେଗୁଲାର ଆର୍ ଥି ରେଗୁଲାର, ଇ ଥି ୟୁଜ୍, ଏମ୍ ଥି ମେଡ଼ିସିନ୍, ରେଗୁଲାର ୟୁଜ୍ ମେଡ଼ିସିନ୍।
ଦେଖିବେ, ଗୋଟେ ଗୋଟେ ବୋତଲ ମାନକେ ରମ୍ର ତଲେ XXX ଥିସି, XXX। ତ ମୁଇଁ ଜଣେ ମୁଇଁ ପଚରାଲି, ଇ XX ମାନେ କାଣା ବୋଇଲି। ବୋଇଲେ ସେ ବୋଇଲା, XX ମାନେ ହେଲା 10 ଗ୍ଲାସ୍। ଦେଖବ, 10 ଗ୍ଲାସ୍ ଥି X ଲେଖା ହେଇଥିସି। ତ XXX ମାନେ 10, 20, 30, ଦିନକ 30 ml ଲେଖା ରେଗୁଲାର ୟୁଜ୍ ମେଡ଼ିସିନ ନିଅ ମୋତେ ବୋଇଲା। ଯେ ନାଇଁ ମଦ ପିଏ, ତାର୍ ବଂଶ ଯାକର ଗଧ ହେସି ବୋଇଲା, ମରିଯିବା। ତ ବନ୍ଧୁମାନେ, ଇ ମଦ ବିଷୟରେ ତ ଏତ୍କି କଥା ଜାଣିଲା। ତ ଆସୁନ୍ ଜାଣମା ମଦର ଇତିହାସଟା କାଣା। ତ ଗୋଟେ ଗଛଟେ ଥିସି, ସେ ଗଛର ଉପରେ ରହୁଥିସନ୍ କୋଇଲି ଆଉ ମିଟୁ, ଆଉ ତଲେ ଥିସନ୍ ଘୁଷୁରୀଟେ ଆଉ ସିଂହଟେ ଥିସନ୍। ତ ଦିନେ କାଁ ହେସି, ପହଲା ପହଲା ଜଙ୍ଗଲର ଲୋକମାନେ ମଦ ରାନ୍ଧବାର୍ ଷ୍ଟାର୍ଟ କରସନ୍। ତ ସେ ଗଛ ମୂଲେ ଯୁଡ଼େ ହାଁଡ଼ି ବସାସନ୍। ଯୁଡ଼େ ହାଁସି, ମନେ ରଖିଥ, ଏଇଟା ପରୀକ୍ଷାରେ ପଡ଼ବା। ମଦ ଯେତେବେଳେ ରନ୍ଧା ହେସି, ଦୁଇଟା ହାଣ୍ଡିରେ ରନ୍ଧା ହେସି। ତ ଯୁଡ଼େ ହାଁଡ଼ି ବସାସନ୍। ହାଁଡ଼ି ବସାଲା ପରେ ସେମାନେ ଚୁଇଲ୍ ଲଗେଇ ଦେଇ, ତାମାନେ କାଠ ଲଗେଇ ଦେସନ୍। ଆଉ ସେମାନେ ମଦଟା ବହୁତ ଟାଇମ୍ ସିଝସି। ତ ସିଝି ସୁଝା କରି ସେ ଉପରର ହାଁଡ଼ିନୁ ସିଝିକରି ତଲର ହାଁଡ଼ିକେ ଲିକେଜ୍ ହେଇକରି ତାମାନେ ମଦଟା କଲେକ୍ସନ୍ ହେସି। ତ ସେମାନେ କାଣା କଲେ? ସେମାନେ ରାତି ପଲାଲେ ସେନୁ, ଏଇଟା ସକାଳ ପୁହା ତକ ହେଇଯିବା ବୋଲସନ୍, ପଲାସନ୍। ତ ପବନ ଦେଲା। ପବନ ଦେଲା ବେଲେ ସେ ନିଆଁନୁ ନିଆଁ ଉଠଲା ଆଉ ନିଆଁ ଗଛେ ଲାଗଲା। ଗଛେ ଲାଗଲା କି ସବୁଆଡ଼େ ସେଟା ପୁଡ଼ିଗଲା। ପୁଡ଼ିଗଲାନୁ କାଣା ହେଲା? ସେଥି କୋଇଲି ବି ମଲା, ମିଟୁ ବି ମଲା, ବାଘ ବି ମଲା, ସରି, ସିଂହ ବି ମଲା, ଘୁଷୁରୀ ବି ମଲା। ତ ଏଥିର୍ ଇତିହାସଟା ଏତ୍କି ଏ, ଇ ଚାରି ଜଣଙ୍କର ଆତ୍ମାଟା ପଶିଗଲା ମଦର ଭିତରେ। ତ ଆପଣମାନେ ଦେଖିବେ, ଯେତେବେଳେ ଆପଣ ସାଙ୍ଗ ସାଥୀ ପିଉଥିବେ, ତ ପହିଲା ମଦ ଯେତେବେଳେ ପହିଲା ପେଗ୍ ନେବେ, ତ ଗୋଟେ ଗୋଟେ ଥିସନ୍, କହିବେ, "ଆରେ ବାବୁ, ଏତ୍କି ଆଣିଛ ଯେ ହେଇପାରବା ତ? ଯଦି ଘଟିଗଲା, ମନୁ 100-200 ଟଙ୍କା ନେଇଥି ତ। କେତେ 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 ନେଇ କେତେ ଲୋକ ହେଇଗଲାନ। ତମେ ମାନେ ବୁଝବାର୍ ନି କଥାଟାକି। 100-200 ଟଙ୍କା ନିଅ ଆଉ ଗୋଟେ ଯ ଆନବ ଯ।" ପୁରା କେତେ ମଧୁର କହିବେ। ତାର୍ ମାନେ ଦୁନିଆ ଥି ସେମାନେ ହିଁ ଭଲ୍ କଥା ଲାଗୁଛନ୍ ବୋଲବେ। ତାପରେ ଯେତେବେଳେ 2 ନମ୍ବର ପେଗ୍ ପିଇଦେବେ, ଗୋଟେ ଗୋଟେ ଥିସନ୍, ସେ ତାକର୍ ମିଟୁ ଆତ୍ମା ପଶବା। ମିଟୁ କାଁ ବୋଲବା? "ଆରେ ବାବୁ, ତୋର ଯଦି ଏତ୍କି ଅସୁବିଧା ଥିଲା, ତୁଇ ମନୁ 100 ଟଙ୍କା ନାଇଁ ନେଲୁ, ତୁଇ ଅଲଗା ଲୋକନୁ ମାଗିକରି ଆଣିଲୁ। ଆଁ ତୋତେ ମୁଇଁ କହୁଥିଲି ବାରମ୍ବାର, ତୋର ଯଦି ପଇସା ପତ୍ରର ଅସୁବିଧା ହଉଛି, 100 ଟଙ୍କା ମନୁ ନାଇଁ ନେଲୁ, ତୁଇ ଅଲଗା ଲୋକନୁ ମାଗିକରି ଆଣିଲୁ। ଠିକ୍ ଟାଇମ୍ ଫୋନ୍ ପଲେଇବା, ଫୋନ୍ଟା କାଟିଦେବା। "ଆରେ ବାବୁ, ତୋତେ ମୁଇଁ କହିଥିଲି ରେ ଭାଇ, ତୁଇ ମୋର୍ ଜାନ୍, ମୋର୍ ସୁନା ଆଉ ମୋର୍ ଗିନା, ଆଉ ତୋତେ ମୁଇଁ କହିଥିଲି ଯେ ତୋର ଯଦି 100 ଟଙ୍କା ସର୍ଟ ହେଲା ତ ମୋତେ କହିଦେଇତୁ, ମୁଇଁ ଦେଇଦେଇତି। ତୁଇ ଅଲଗା ଲୋକନୁ କାହିଁ ମାଗଲୁ ବୋଲସି। ତ ଇଟା ରିପିଟ୍ କର୍ବା। ମିଟୁର ଆତ୍ମା ଯାହାର ଦିହେଁ ପଶଲା, ରିପିଟ୍ କର୍ବା। ତାରପରେ 3 ନମ୍ବର ଆତ୍ମା କାହାର? 3 ନମ୍ବର ଆତ୍ମା ବାଘ, ସିଂହର, ସରି, ସିଂହର ଆତ୍ମା ପଶଲା। 3 ନମ୍ବର ପେଗ୍ ଯେତେବେଳେ ମାରିଦେବେ, ସେ ତୋର ମା ଡ୍ୟାସ୍, ତୋର ଘରେ ଡ୍ୟାସ୍, ତୋର ବୋଲବେ, ଏନ୍ତା ହୁଡ଼ି କୁଦି ପକାବେ, ମା ବହେନ ଏକ କରିଦେବେ, କଞ୍ଚା କାଟିଦେବେ। ତାପରେ ଯେତେବେଳେ 4 ନମ୍ବର ଗ୍ଲାସଟା ପିଇଦେବେ, ଘୁଷୁରୀ କାଁ କର୍ସି? ଯେନ ପାର୍ସି ସେନ ଉଣ୍ଡିସି, କେନ୍ କାଦୋ ନଲିଆ ଖଲା ଡଲା ଯେନ ପାର୍ସି ସେନ ଉଣ୍ଡିସି। ଇମାନେ ସେନ ଉଣ୍ଡିକରି ଫଟାସ୍ ହେଇଯିବେ। ତ ଆଜ୍ଞା ମାନେ, ମଦ ନାଇଁ ପିଉନ୍। ମଦ ପିଇଲେ ଆମର୍ ଶରୀର କ୍ଷତିକାରକ ଆଏ। ଇ ମଦୁଆମାନଙ୍କର ଭିତରୁ ଗୋଟେ ମଦୁଆ ଅଛି ଯେ କି ମଦ ପିଇକରି ଆଏସି ଆଉ ଯେନ୍ତା ତାର୍ କନିଆ ଜାନି ନାଇଁ ପାର୍ବା ବୋଲସି ଆଉ ଆଏସି। ଆଉ କାଣା କର୍ସି? ତାମାନେ ସେ ଯାଏସି, ଲାଟ୍ରିନ୍କେ ଯାଏସି, ଏକ କର୍ସି ଆଉ ପଲେଇ ଆଏସି। ବୋଲେ ତାର୍ କନିଆ କହେସି, "ଆଉ ଫେର୍ ବି ତମେ ମଦ ପିଇକରି ପଲେଇ ଆଇଛ" ବୋଲସି। ବୋଲେ ଇ କହେସି, "ତୁଇ କେନ୍ତା କରି ଜାନ୍ଲୁ?" ବୋଲସି। ବୋଲେ ତାର୍ କନିଆ କହେସି କି ଲାଟ୍ରିନ୍ ଭାବିକରି ତମେ ଫ୍ରିଜ୍ରେ ଏକ କରିଦେଇଛ, ଆଏଁ ତମେ ଫେର୍। ଆଜ୍ଞା ମାନେ, ମଦ ନାଇଁ ପିଉନ୍। ମଦ ପିଇଲେ କାଣା ହେସି କି ଆମର୍ ଯେନ୍ ବଡ଼ି ଭିତରର୍ ସେଲ୍ସ ମାନେ ଖରାପ ହେଇଯାଏସି। ତ ମୁଇଁ ଆପଣଙ୍କୁ କହିବାର୍କେ ଯାଉଛେଁ ଯେ ଗୋଟେ ଗୋଟେ ଲୋକ୍ କହେସନ୍ ଯେ ମତେ ସାଙ୍ଗ ସରସାଥି ମୁଇଁ ପିଇ ଦେସି ବୋଲସନ୍। ଯଦି ସାଙ୍ଗ ଆପଣଙ୍କୁ, ସାଙ୍ଗକେ ଆପଣ କହୁନ୍ ଯେ ତୁଇ ମତେ ଯଦି ଡେଲି ଦେଇପାରବୁ ତ ମୁଇଁ ତୋର୍ନୁ ପିଇମି। ଆଇବା ଗୋଟେ ସାଙ୍ଗ ତମକର୍ ସାଙ୍ଗେ ପିଇବା, ପିଇ ପିଇ 5 ଦିନ 10 ଦିନ ପରେ ପିଇଦେବା ଆଉ ସେ ପଲାବା। ପଲାବା ପରେ ତମେ ଅଭ୍ୟାସ ହେଇଯିବ। ଅଭ୍ୟାସ ହେଇଗଲା ପରେ ତମେ ପିଇବ। ତ ତମେ ତାହାକେ କହ ଯେ ତୁଇ ମତେ ସବୁଦିନ ପିଆବୁ ବେଲେ ମୁଇଁ ମଦ ପିଇମି। ଆଉ କେନ୍ସି ଡାକ୍ତର ବି ଆଜ୍ଞା ନାଇଁ କହି ଯେ ମଦ ପିଇଲେ ଦେହ ଭଲ୍ ରହେସି ବୋଲିକରି। ତ ମଦ ପିଇବାଟା ଛାଡ଼ି ଦଉନ୍, ମଦ ବଦଲା ଗୁରସ୍ ପିଉନ୍।
ଆଜ୍ଞା ମାନେ, ଭିଡ଼ିଓଟା କେନ୍ତା ଲାଗଲା ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ ମାରିଦେବେ। ଯଦି ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ ତ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ ମାରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫେସବୁକ୍ ପେଜ୍କେ ଲାଇକ୍ ଟେ ମାରିଦେବେ। ଆଜ୍ଞା, ଆମେ ମାନେ କିଛି ନାଇଁ, ଯେନ୍ଟା ଆପଣମାନେ ଆମକୁ ଶିଖେଇଛନ୍ ସେଟା ହିଁ କହୁଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ମାନେ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସବସ୍କ୍ରାଇବ୍ ନିହାତି ମାରୁନ୍ ଆଜ୍ଞା, କେନ୍ତା ବୋଲେ ଭିଡ଼ିଓ ମାନଙ୍କର ଲାଗି ବହୁତ ମେହନତ କରବାର୍କେ ପଡ଼ୁଛେ। ରହୁଛୁ, ଜୟ ମା ସମଲେଇ, ଜୟ କଲା।